ଶିକ୍ଷକରୁ ଲୋକପ୍ରିୟ ମୋଟିଭେସନାଲ୍ ସ୍ପିକର, ଆଉ ଏବେ ପଲିଟିକ୍ସରେ ଏଣ୍ଟ୍ରି ନେଇ ଚର୍ଚ୍ଚା। ଆମେ କହୁଛୁ ଅବଧ ଓଝାଙ୍କ କଥା। ଆଗାମୀ ଲୋକସଭା ନିର୍ବାଚନରେ ସେ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ବିଜେପି ଟିକେଟରେ ୟୁପିରୁ ସେ ପ୍ରାର୍ଥୀ ହୋଇପାରନ୍ତି। ହେଲେ ଏହି ଚର୍ଚ୍ଚାକୁ ନେଇ ବ୍ରିଜଭୂଷଣ ଶରଣ ସିଂଙ୍କ ବଢ଼ିଛି ଟେନସନ୍। କିଛିଦିନ ପୂର୍ବେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ସହ ଅବଧ ଓଝାଙ୍କ ବୈଠକ ହୋଇଥିଲା, ଯାହାପରେ ଏହି ଚର୍ଚ୍ଚାକୁ ବଳ ମିଳିଛି। ୟୁପିର ସମ୍ଭାବ୍ୟ ଦୁଇଟି ଆସନରୁ ଯେକୌଣସି ଗୋଟିଏ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଅବଧ। ଅବଧ ଓଝାଙ୍କୁ ବିଜେପି ଉତ୍ତରପ୍ରଦେଶ କେଶରଗଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ। ବର୍ତ୍ତମାନ ଏହି ଆସନରୁ ବ୍ରିଜଭୂଷଣ ଶରଣ ସିଂ ସାଂସଦ ଅଛନ୍ତି। ଅନେକ ଥର ଲୋକସଭା ନିର୍ବାଚନ ଜିତିସାରିଥିବା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଅନେକ ମହିଳା କୁସ୍ତିଯୋଦ୍ଧା ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଉପରେ ତଦନ୍ତ ଜାରି ରହିଛି। ଏପରି ସ୍ଥଳେ ବ୍ରିଜଭୂଷଣଙ୍କୁ ବିଜେପି ଟିକେଟ୍ ଦେଇ ନପାରେ। ତାଙ୍କ ସ୍ଥାନରେ ଅବଧ ଓଝାଙ୍କୁ ମଇଦାନକୁ ଓହ୍ଲାଇପାରେ। ଅବଧ ଓଝା ଉତ୍ତରପ୍ରଦେଶର ଗୋଣ୍ଡାର ମୂଳ ବାସିନ୍ଦା ହୋଇଥିବା ବେଳେ ସୋସିଆଲ ମିଡିଆରେ ସେ ଖୁବ୍ ଲୋକପ୍ରିୟ। ଦ୍ୱିତୀୟ ଆସନ ଯେଉଁଠୁ ଅବଧ ଓଝାଙ୍କ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି, ତାହା ହେଉଛି ପ୍ରୟାଗରାଜ। ସୂତ୍ର ଅନୁସାରେ ବର୍ତ୍ତମାନର ପ୍ରୟାଗରାଜ ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ଟିକେଟ୍ ଏଥର କଟିପାରେ। ତାଙ୍କ ସ୍ଥାନରେ ଅବଧ ଓଝାଙ୍କୁ ଟିକେଟ୍ ଦେଇପାରେ। ଉଲ୍ଲେଖଯୋଗ୍ୟ ଯେ କୋଚିଂ ନେବା ପାଇଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପ୍ରୟାଗରାଜ ଆସିଥାନ୍ତି। ଅବଧ ଓଝା ଜଣେ ଲୋକପ୍ରିୟ ଶିକ୍ଷକ ହୋଇଥିବାରୁ ଏହାର ଲାଭ ପାର୍ଟିକୁ ମିଳିପାରେ। ତେବେ ଏହା ଉପରେ କୌଣସି ଆନୁଷ୍ଠାନିକ ବୟାନ ସାମ୍ନାକୁ ଆସିନାହିଁ। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।